ଅପରେସନ ସିନ୍ଦୂର ପରେ ଆରମ୍ଭ ଶାସକ ବିରୋଧୀ ବୟାନବାଜି ରାଜନୀତି। ସୋସିଆଲ ମିଡିଆରେ ବିଜେପି କଂଗ୍ରେସ ମଧ୍ୟରେ ଘମାଘୋଟ ପୋଷ୍ଟର ୱାର। ରାହୁଲଙ୍କ ଆଭିମୁଖ୍ୟରେ ପାକିସ୍ତାନୀ ଭାଷା ନେଇ ନିର୍ଧୁମ ବର୍ଷିଲା ବିଜେପି। ରାହୁଲଙ୍କୁ ମୁନିରଙ୍କ ସହ, ମୋଦିଙ୍କୁ ନୱାଜ ସରିଫଙ୍କ ସହ ଯୋଡ଼ି ଚାଲିଛି ପୋଷ୍ଟର ୱାର। ଅମିତ ମାଲବ୍ୟ ଆଉ ପବନ ଖେରାଙ୍କ ଭିତରେ କଡ଼ା ବାକ୍ ବୟାନବାଜି। କଂଗ୍ରେସ ଏବଂ ବିଜେପି ମଧ୍ୟରେ ଅପରେସନ ସିନ୍ଦୂରକୁ ନେଇ ମଙ୍ଗଳବାର ଆରମ୍ଭ ହୋଇଯାଇଛି ସୋସିଆଲ ମିଡିଆରେ ପୋଷ୍ଟର ୱାର। ଉଭୟ ଦଳ ପୋଷ୍ଟରର ବ୍ୟବହାର କରି ପରସ୍ପରକୁ ଖୁବ୍ ଟାର୍ଗେଟ କରିଛନ୍ତି। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କ ଅନୁଯାୟୀ ପାକିସ୍ତାନକୁ ଆହୁରି ମୁହଁତୋଡ଼ ଜବାବ ଦିଆଯିବାର ଆବଶ୍ୟକତା ଥିଲା। ତୃତୀୟ ପକ୍ଷର ହସ୍ତକ୍ଷେପ ମାଧ୍ୟମରେ ଅସ୍ତ୍ରବିରତି ଘୋଷଣା କରାଯିବା ଉଚିତ ନଥିଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛି। ସେ ଦେଶର ସାମରିକ ଅଭିଯାନକୁ ଦୁର୍ବଳ କରୁଥିବାର ଅଭିଯୋଗ କରାଯାଇଛି। ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଏକ୍ସରେ ଏକ ପୋଷ୍ଟ କରି, ଯେଉଁଥିରେ କଂଗ୍ରେସ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମୁହଁକୁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ସହିତ ଯୋଡ଼ାଯାଇଛି। ଏହା ତଳେ ୱାନ୍ ଏଜେଣ୍ଡା ଲେଖାଯାଇଛି। ଏହା ସହିତ ଅମିତ ଲେଖିଛନ୍ତି, ଏଥିରେ ଆଶ୍ଚର୍ଯ୍ୟଚକିତ ହେବାର କିଛି ନାହିଁ ଯେ ରାହୁଲ ଗାନ୍ଧୀ ପାକିସ୍ତାନର ଭାଷା କହୁଛନ୍ତି। ସେ ଅପରେସନ ସିନ୍ଦୂରର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇନଥିଲେ। ଏହାଛଡ଼ା ରାହୁଲ ବାରମ୍ବାର ପଚାରି ବୁଲୁଛନ୍ତି, ଆମେ କେତୋଟି ବିମାନ ହରାଇଛୁ? ଡିଜିଏମ୍ଓ ବ୍ରିଫ ପୂର୍ବରୁ ଏହାର ଜବାବ ଦିଆଯାଇ ସାରିଥିଲେ ମଧ୍ୟ ରାହୁଲ ଏପରି କରିଚାଲିଛନ୍ତି ବୋଲି ଅମିତ ମାଲବ୍ୟ କହିଛନ୍ତି। ଏହାପରେ ରାଜନୈତିକ ଝଡ଼ ବୃଦ୍ଧି ପାଇଛି। କଂଗ୍ରେସ ମଧ୍ୟ ବିଜେପିକୁ ସମାଲୋଚନା କରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାକିସ୍ତାନୀ ଗସ୍ତକୁ ମନେ ପକାଇ ଦେଇଛି। ବିହାର କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଏଡିଟେଡ ଫଟୋର ଜବାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଫଟୋ ଯୋଡ଼ି ତଳେ ଏକ ବିରିୟାନୀ ଲେଖାଯାଇଥିବା ଫଟୋ ସେୟାର କରିଛି। ଏହାପରେ କଂଗ୍ରେସ ନେତା ପବନ ଖେରା ଲେଖିଛନ୍ତି, ନିଶାନା ଏ ପାକିସ୍ତାନ ତାଙ୍କୁ ମିଳିବା ଉଚିତ, ଯିଏ ନୱାଜ ସରିଫଙ୍କ ବିରିୟାନୀ ଖାଇ ଆସିଥିଲେ। ଏହା ସହ ଖେରା ଅମିତ ମାଲବ୍ୟଙ୍କୁ ଜବାବ ଦେବାକୁ ଯାଇ କହିଥିଲେ, ସେ ପଚାରିଥିଲେ ପାକିସ୍ତାନର କେତେ ବିମାନ ଖସିଲା, ସେ ବିଷୟରେ ଆମ ସେନା ବତାଇ ସାରିଛି, ଏହାକୁ ଆମେ ନେଇ ଆଶ୍ୱସ୍ତ। ଅପରେସନ ସିନ୍ଦୂର ଅନ୍ତର୍ଗତ ପାକିସ୍ତାନର କେତେ ଏୟାରବେସ୍ ନଷ୍ଟ ହୋଇଛି, ତାହା ଆମର ଡିଜିଏମ୍ଓ ବତାଇ ସାରିଛନ୍ତି। ଆମକୁ ଭାରତୀୟ ସେନା ଉପରେ ପୁରା ଭରସା ରହିଛି। ଆମକୁ ଭରସା ନାହିଁ ଆମର ରାଜନୈତିକ ନେତୃତ୍ୱ ଉପରେ। ସରକାରଙ୍କୁ ଜବାବ ଦେବାକୁ ହେବ, ଅପରେସନ ସିନ୍ଦୂରକୁ କାହା ଚାପରେ ରୋକି ଦିଆଗଲା? ସେହିପରି ପାକିସ୍ତାନ ପୂର୍ବରୁ ଜାଣିଥିବାରୁ ଆମେ କେତେ ଭାରତୀୟ ବିମାନ ହରାଇଲୁ। ଏହା ଏକ ଭୁଲ ନଥିଲା, ଏହା ଏକ ଅପରାଧ ଥିଲା ଏବଂ ଦେଶର ସତ୍ୟ ଜାଣିବାର ଅଧିକାର ଅଛି। ଜୟଶଙ୍କର କଣ ନୂଆ ଯୁଗର ଜୟଚନ୍ଦ୍ର କି ବୋଲି ପ୍ରଶ୍ନ କରିବାକୁ ପଛାଇ ନଥିଲେ ପବନ ଖେରା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।